ନମସ୍କାର ବିଦ୍ୟାର୍ଥୀ ବନ୍ଧୁଗଣ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ବିଦ୍ୟାର୍ଥୀ ବନ୍ଧୁଗଣ, ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ନିମିତ୍ତ ମୁଁ ହୃଦୟରୁ କୃତଜ୍ଞତା ଅର୍ପଣ କରୁଛି। କିଛି ଦିନ ପୂର୍ବରୁ ପ୍ରାଚୀନ ସାହିତ୍ୟ ସମ୍ପର୍କରେ ମୁଁ MCQ ପ୍ରଦାନ କରିଥିଲି। ଆପଣମାନଙ୍କ ମଧ୍ୟରୁ ଅନେକ ଏହାର ସଠିକ୍ ଉତ୍ତର ପ୍ରଦାନ କରିଛନ୍ତି। ସେମାନଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଯେଉଁ ବିଦ୍ୟାର୍ଥୀ ବନ୍ଧୁଗଣ ମୋତେ ଅନୁରୋଧ କରୁଛନ୍ତି ଯେ ସାର୍, ଏହାର ସଙ୍ଗେ ସଙ୍ଗେ ଉତ୍ତର ଦିଅନ୍ତୁ, ପ୍ରକୃତରେ ତାହା ଠିକ୍ ହେବ ନାହିଁ ପରୀକ୍ଷା ପ୍ରସ୍ତୁତି ନିମିତ୍ତ। ଆପଣମାନଙ୍କୁ ପ୍ରଶ୍ନଟି ଯଦି ଦେଲି, ତାହେଲେ ଆପଣମାନେ ଆପଣଙ୍କର ସ୍ମରଣଶୀଳତା ସମ୍ପର୍କରେ ସଚେତନ ହେବେ, କ'ଣ ପଢ଼ିଛନ୍ତି ସେ ସମ୍ପର୍କରେ ଜାଣିବେ ଏବଂ ପ୍ରଶ୍ନର ଉତ୍ତର ଦେବେ। ଯଦି ମୁଁ ସେଇଠି ପ୍ରଶ୍ନଟି କହୁଛି ଓ ଉତ୍ତରଟି ଦେଉଛି, ତାହେଲେ ହୁଏତ ଏହା ପ୍ରସ୍ତୁତି ନିମିତ୍ତ ସଠିକ୍ ଭାବରେ ସାହାଯ୍ୟ କରିବନି। ତେଣୁ ପ୍ରଶ୍ନ ମୁଁ ଦେବି ପରୀକ୍ଷା ପର୍ଯ୍ୟନ୍ତ ଏବଂ ଉତ୍ତର ଠିକ୍ 4 ଦିନ 5 ଦିନ ପରେ ନିଶ୍ଚୟ ଦେବି। ଏ ସମ୍ପର୍କରେ ଆପଣ ନିଃସନ୍ଦେହ ରୁହନ୍ତୁ। ଆଜି ପ୍ରାଚୀନ ସାହିତ୍ୟ ସମ୍ପର୍କରେ ଯେଉଁ MCQ ଦେଇଥିଲି, ତାର ଉତ୍ତର ଗୁଡ଼ିକ ଦେଉଛି। ଭାବୁଛି ଏହା ଆପଣମାନଙ୍କୁ ନିଶ୍ଚିତ ଭାବରେ ସାହାଯ୍ୟ କରିବ। ବିଦ୍ୟାର୍ଥୀ ବନ୍ଧୁଗଣ, ମୁଁ ଆଉଥରେ ଅନୁରୋଧ କରିବି, ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥାନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ କରିବେ। ଏବେ ଆସନ୍ତୁ ପ୍ରାଚୀନ ସାହିତ୍ୟ ସମ୍ପର୍କରେ ଦେଇଥିବା MCQର ଉତ୍ତର ଜାଣିବା। ପ୍ରଥମ ପ୍ରଶ୍ନଟି ଏଇଆ ଥିଲା, ଜଗନ୍ନାଥ ଦାସ କେଉଁ କୋଇଲି ଆଧାରରେ ଅର୍ଥ କୋଇଲି ରଚନା କରିଛନ୍ତି? କେଶବ କୋଇଲି। କେଶବ କୋଇଲିର ତଥ୍ୟକୁ, କେଶବ କୋଇଲିର ପଦାବଳୀକୁ ସେ ତାତ୍ତ୍ୱିକ ଅର୍ଥରେ ଆଉ ଥରେ ରଚନା କରିଛନ୍ତି। ତେଣୁ ତାହାର ସଠିକ ଉତ୍ତର ହେଉଛି କେଶବ କୋଇଲି। ବେଦମନ୍ତ୍ର ଯୁଗତେ ଯେ ପଢ଼ନ୍ତି କଳସା, ବଶିଷ୍ଠ ମାରକଣ୍ଡ ଆବର ଦୁର୍ବସା, ଏହା କାହା ସମ୍ପର୍କରେ କୁହାଯାଇଛି? ଏହା କଳସା ଚଉତିଶାର ଲେଖକ ବଛା ଦାସ ସମ୍ପର୍କରେ କୁହାଯାଇଛି। ମନେ ରଖିଥାନ୍ତୁ, ଏହାର ଉତ୍ତର ହେଉଛି ବଛା ଦାସ। କ୍ଷରୁ କ କ୍ରମରେ ଲେଖାଯାଉଥିବା ଚଉତିଶାର ନାମ କ'ଣ? ଓଲଟ ଚଉତିଶା। କରୁ କ୍ଷ କ୍ରମରେ ଲେଖାଯାଉଥିବା ଚଉତିଶାଟି ହେଉଛି ଚଉତିଶା ଏବଂ କ୍ଷରୁ କ କ୍ରମରେ ଓଲଟ ଭାବରେ ଲେଖାଯିବାରୁ ତାକୁ କୁହାଯାଏ ଓଲଟ ଚଉତିଶା। ସ୍ୱରବର୍ଣ୍ଣକୁ କ୍ରମାନ୍ୱୟରେ ବ୍ୟବହାର କରି ଯାହା ରଚନା କରାଯାଏ, ତାହାକୁ କ'ଣ କୁହାଯାଏ? ଷୋଡ଼ଶା। ଏହାର ଉତ୍ତର ହେଉଛି ଷୋଡ଼ଶା। ପଣ୍ଡିତ ନୀଳମଣି ମିଶ୍ରଙ୍କ ମତରେ କେଶବ କୋଇଲି କେବେ ରଚିତ ହୋଇଛି? 1550ରୁ 1560। ଆଉ ଥରେ କହିଦେଉଛି ଉତ୍ତର, 1550ରୁ 1560। ଅର୍ଥ କୋଇଲିରେ ନନ୍ଦ କେଉଁ ତାତ୍ତ୍ୱିକ ଅର୍ଥ ପ୍ରଦାନ କରନ୍ତି? ଉତ୍ତର ହେଉଛି ପରମ। ଆଉ ଥରେ କହିଦେଉଛି, ପରମ। ଗୀତ ଶେଷରେ ଲୋ ଇଲି ଯୋଡ଼ିଲେ କେଉଁ ଗୀତ ହୁଏ? ଲୋଇଲି। ଲୋଇଲି, କୋଇଲି ଯେମିତି ସେମିତି ଲୋଇଲି ଆଉ ଗୋଟେ ଗୀତ ଅଛି। ପଣ୍ଡିତ ନୀଳକଣ୍ଠଙ୍କ ମତରେ ସଙ୍ଗୀତ ରତ୍ନାକରରେ କେତୋଟି ଦେଶୀ ଭାଷାର ଗୀତର ଉଲ୍ଲେଖ ରହିଛି? ଦୁଇଟି। ସେ ଲୋଇଲି କଥା ମଧ୍ୟ ସେଇଠି ସେ କହିଛନ୍ତି ପଣ୍ଡିତ ନୀଳକଣ୍ଠ। ସନ୍ଦେଶାତ୍ମକ ଗୀତି କବିତା କାହାକୁ କୁହାଯାଏ? ଉତ୍ତର କୋଇଲି। କୋଇଲିକୁ ସନ୍ଦେଶାତ୍ମକ ଗୀତି କବିତା କୁହାଯାଏ। ଚକେରା ଶବ୍ଦର ଅର୍ଥ କ'ଣ? ଭ୍ରମଣଶୀଳ, ଯେ ସବୁବେଳେ ବୁଲୁଥାଏ ତାକୁ ଚକେରା କୁହାଯାଏ। ପ୍ରାଚୀନ ଦେଶଜ ଓଡ଼ିଆ ଶବ୍ଦରେ ଚକେରା। ଫରସେ ଶବ୍ଦଟି କେଉଁଠାରେ ବ୍ୟବହୃତ ହୋଇଛି? କଳସା ଚଉତିଶା। ଏ ଫରସେ ଆଉ ଫରମାଣ ଅନେକ ସମୟରେ ପ୍ରଶ୍ନରେ ଆସିଥାଏ ନେଟ୍ରେ, SSBରେ। ସେଥିପାଇଁ ମୁଁ ଏ ପ୍ରଶ୍ନଟି ଦେଇଥିଲି। ଫରସେ ଶବ୍ଦଟି କେଉଁଠାରେ ବ୍ୟବହୃତ ହୋଇଛି? ଏହା କଳସା ଚଉତିଶାରେ ବ୍ୟବହୃତ ହୋଇଛି। କେଉଁ କୋଇଲିରେ ବ୍ୟଞ୍ଜନ ଅକ୍ଷରକ୍ରମ ରକ୍ଷା କରାଯାଇ ନାହିଁ? ବାରମାସୀ କୋଇଲି। ଏହା ଭଲ ଭାବରେ ମନେ ରଖିଥାନ୍ତୁ ବିଦ୍ୟାର୍ଥୀ ବନ୍ଧୁଗଣ। ଏହି ପ୍ରଶ୍ନଟି ଆସିବାର ଅନେକ ସମ୍ଭାବନା ରହିଛି। ବାରମାସୀ କୋଇଲି ଉପରେ ପ୍ରଶ୍ନ ଆସିବାର ଅନେକ ସମ୍ଭାବନା ରହିଛି। ରୁଦ୍ର ସୁଧାନୀତି କଥା ଗ୍ରନ୍ଥରେ ବନ ଆଶ୍ରିତ କେଉଁ ଦେବୀଙ୍କ ଉଲ୍ଲେଖ ରହିଛି? ଉତ୍ତର ହେଉଛି ଭୁବନେଶ୍ୱରୀ।
ଏକାମ୍ର କାନନର ଭୁବନେଶ୍ୱରୀ ଦେବୀଙ୍କ କଥା କୁହାହେଉଛି। ଭୁବନେଶ୍ୱରର ପୃଷ୍ଠଭୂମିରେ ରୁଦ୍ର ସୁଧାନିଧି ରଚନା କରାଯାଇଛି। ମାଟି ବିରାଡ଼ି କାହାକୁ କୁହାଯାଏ? ନିନ୍ଦୁକମାନଙ୍କୁ କୁହାଯାଏ ମାଟି ବିରାଡ଼ି। ଏହା ମଧ୍ୟ ରୁଦ୍ର ସୁଧାନିଧିରେ ଅଛି। ରୁଦ୍ର ସୁଧାନିଧି କନ୍ଥା ଗ୍ରନ୍ଥରେ ଚିତ୍ରବତୀ କିଏ? ଏହାର ଉତ୍ତର ହେଉଛି ଅବିଦ୍ୟା ମୃତ୍ୟୁ ସଞ୍ଜୀବନୀ କରଣୀର ସଖୀ ଓ ମନ୍ତ୍ରୀ କନ୍ୟା। ଦୁଇଟି ପରିଚୟ ରହିଛି ଚିତ୍ରବତୀର। ସେ ହେଉଛି ଏ ନାୟିକାଙ୍କର ସଖୀ ଏବଂ ମନ୍ତ୍ରୀ କନ୍ୟା। ଧର୍ମଧ୍ୱଜ କେଉଁ ରାଜ୍ୟର ରାଜା? ପୃଥ୍ୱୀ ତିଳକ ରାଜ୍ୟର ରାଜା। ଧର୍ମଧ୍ୱଜ ହେଉଛନ୍ତି ପୃଥ୍ୱୀ ତିଳକ ରାଜ୍ୟର ରାଜା। ରୁଦ୍ର ସୁଧାନିଧିଙ୍କ ମାତାଙ୍କ ନାମ କ'ଣ? ଶଶିପ୍ରଭା। ଆଉ ଥରେ କହିଦେଉଛି, ରୁଦ୍ର ସୁଧାନିଧିଙ୍କ ମାତାଙ୍କ ନାମ ହେଉଛି ଶଶିପ୍ରଭା। ବଳିଦାସ କିଏ? ବଳରାମ ଦାସ। ବଳରାମ ଦାସ ନିଜକୁ ବାରମ୍ବାର ବଳିଦାସ ଓ ବଳିଆ ଦାସ ଭାବରେ ଭାବ ସମୁଦ୍ରରେ ଉଲ୍ଲେଖ କରିଛନ୍ତି। ଅର୍ଜୁନ ଶ୍ରୀକୃଷ୍ଣଙ୍କର କେଉଁ ଭାଇ? ଅର୍ଜୁନ ଶ୍ରୀକୃଷ୍ଣଙ୍କ କେଉଁ ଭାଇ? ମାଉସୀ ପୁଅ ଭାଇ। ଏ ପ୍ରଶ୍ନର ଉତ୍ତର ଆପଣମାନେ ଅନେକ ଦେଇଛନ୍ତି, ସଠିକ ଉତ୍ତର ଦେଇଛନ୍ତି। ମୁଁ ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛି। ଅର୍ଜୁନ ହେଉଛି ଶ୍ରୀକୃଷ୍ଣଙ୍କର ମାଉସୀ ପୁଅ ଭାଇ। ବଳରାମ ଦାସ ଜଗନ୍ନାଥଙ୍କୁ କେଉଁ ଘରକୁ ବିଜେ କରିବାକୁ ନିବେଦନ କରିଛନ୍ତି? ଗୁଣ୍ଡିଚା ଘର। ଯେତେବେଳେ ଏ ରାଜା ଯାଇଛନ୍ତି, କ୍ଷମା ମାଗିଛନ୍ତି, ସେତେବେଳେ ଜଗନ୍ନାଥକୁ ବଳରାମ ଦାସ କହୁଛନ୍ତି, ଚାଲନ୍ତୁ ଯିବା ଗୁଣ୍ଡିଚା ଘର। ଗୁଣ୍ଡିଚା ଘରକୁ ଯିବା ପାଇଁ ନିବେଦନ କରିଛନ୍ତି। ବଳରାମ ଦାସ କେତେ ମଠକୁ ସ୍ମରଣ କରିଛନ୍ତି? ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। 752, 752 ମଠକୁ ସ୍ମରଣ କରିଛନ୍ତି। ଏଇଟା ଶେଷ ପଦରେ, ଭାବ ସମୁଦ୍ରର ଶେଷ ପଦରେ ଅଛି, ଦେଖିଦେବେ। ନେପାଳ ଦରବାରରେ ଚର୍ଯାଗୀତିକା ପୋଥି କେଉଁ ନାମରେ ପରିଚିତ? ଉତ୍ତର ହେଉଛି ଚର୍ଯାଚର୍ଯ୍ୟ ବିନିଶ୍ଚୟ। ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀ ତାକୁ ବୋଧଗାନ ଓ ଦୋହା ନାମରେ ପ୍ରକାଶ କରିଥିଲେ, କିନ୍ତୁ ନେପାଳ ଲାଇବ୍ରେରୀରେ ତାହାର ନାମ ହେଉଛି, ସେ ପୋଥିଟିର ନାମ ହେଉଛି ଚର୍ଯାଚର୍ଯ୍ୟ ବିନିଶ୍ଚୟ। ମନେ ରଖିବେ ଏ ଉତ୍ତରଟି। ପାରମିତାନୟ ସାଧକ ଗଣ କେତେ ପାରମିତା ଅନୁଶୀଳନ କରନ୍ତି? 6 ପାରମିତା। ମନେ ରଖନ୍ତୁ, 6 ପାରମିତା ଅନୁଶୀଳନ କରନ୍ତି। ଲକ୍ଷ୍ମୀ ନାରାୟଣ ସାହୁ ଲୋକନାଟକ ଉପରେ ଲେଖିଥିବା ପୁସ୍ତକର ନାମ କ'ଣ? ଉତ୍ତର ହେଉଛି ଦଣ୍ଡ ନାଟ। ଆପଣମାନେ ଅନେକ ଏହାର ଉତ୍ତର ଦେଇଛନ୍ତି। ପୁସ୍ତକଟି ହେଉଛି ଦଣ୍ଡ ନାଟ। ଲୋକବାଣୀ ସଞ୍ଚୟନ ପୁସ୍ତକର ସଂଗ୍ରାହକ କିଏ? ଲୋକରତ୍ନ କୁଞ୍ଜବିହାରୀ ଦାସ। ଉତ୍ତର। ଲୋକବାଣୀ ସଞ୍ଚୟନର ପ୍ରଥମ ଭାଗରେ ଆମେ କ'ଣ ପଢ଼ିବାକୁ ପାଇଥାଉ? ଢଗ ଢମାଳି। ମନେ ରଖିଥାନ୍ତୁ, ଲୋକବାଣୀ ସଞ୍ଚୟନଟି ଢଗ ଢମାଳି ଉପରେ ରଚିତ ହୋଇଛି ବା ସଂଗୃହୀତ ହୋଇଛି। ଢଗ ଢମାଳିର ସଂଗ୍ରହ ଅଂଶ ହେଉଛି ଲୋକବାଣୀ ସଞ୍ଚୟନ। ଲୁଇପାଙ୍କୁ ଗୁରୁ କିଏ? ଲୁଇପାଙ୍କ ଗୁରୁ କିଏ? ଶବରୀପା। ମନେ ରଖିଥାନ୍ତୁ, ଶବରୀପା ହେଉଛନ୍ତି ଲୁଇପାଙ୍କ ଗୁରୁ। ଡୋମ୍ବି ଚର୍ଯା କେଉଁ ରାଗରେ ରଚିତ? ଦେଶାଖ ରାଗରେ। ଉତ୍ତର ହେଉଛି ଦେଶାଖ। ଚର୍ଯା ଗୀତିକାରେ ନଗର ଶବ୍ଦର ଗୂଢ଼ ଅର୍ଥ କ'ଣ? ସ୍ଥୂଳ ଶରୀର। ନଗର ବାହିରେ ରେ ଡମ୍ବି ତୋହରି କୁଡ଼ିଆ। ନଗର ବାହିରେ, ନଗର ହେଉଛି ସ୍ଥୂଳ ଅର୍ଥ, ନଗରର ସ୍ଥୂଳ, ନଗରର ଅର୍ଥ ହେଉଛି ସ୍ଥୂଳ ଶରୀର, ବିଷୟାଚିତ ଶରୀର, ବିଷୟ ଆଚ୍ଛନ୍ନ ଶରୀର, ସ୍ଥୂଳ ଶରୀର, ମରଣଶୀଳ ଶରୀର, ସେ ହେଉଛି ନଗର। ନଗର କଲେ ସେଇଆ ସ୍ଥୂଳ ଶରୀର। ଶେଷ ପ୍ରଶ୍ନଟି ଥିଲା, ଯୁଧିଷ୍ଠିର ପଞ୍ଚଭୂତ ନାମରେ କାହାକୁ ସମ୍ଭାଷଣ କରିଛନ୍ତି? ଭୀମଙ୍କୁ। ଯୁଧିଷ୍ଠିର ଭୀମଙ୍କୁ ପଞ୍ଚଭୂତ ନାମରେ ନାମିତ କରିଛନ୍ତି ବା ଡାକିଛନ୍ତି ବା ସ୍ମରଣ କରୁଛନ୍ତି ବା ସମ୍ମାନ ପ୍ରଦାନ କରୁଛନ୍ତି। ମନେ ରଖିଥାନ୍ତୁ, ଏହିପରି ବିଭିନ୍ନ ପ୍ରକାର ପ୍ରଶ୍ନର ସମ୍ଭାବନା ରହିଛି ଆସିବା ନିମିତ୍ତ। ଆପଣମାନେ ନିଜେ ନିଜେ କିଛି MCQ ତିଆରି କରିବେ, ତାର ଉତ୍ତର ଲେଖି ରଖିବେ, ଆଲୋଚନା କରିବେ, ତାହେଲେ ଆପଣମାନଙ୍କର ପ୍ରସ୍ତୁତି ସଠିକ୍ ହେବ। ଆପଣମାନେ ସମସ୍ତେ ଜାଣିଛନ୍ତି, SSB ପରୀକ୍ଷାର ଦିନ ଧାର୍ଯ୍ୟ ହୋଇଯାଇଛି, ଅଗଷ୍ଟ ମାସ 7 ତାରିଖ। ମୁଁ ଆପଣମାନଙ୍କୁ ଶୁଭକାମନା ଜଣାଉଛି ଓ ଆପଣମାନଙ୍କର ପ୍ରସ୍ତୁତିରେ ଯେତେ ସମ୍ଭବ ମୁଁ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ଅଛି। ମୁଁ ଏଇ MCQ ଉତ୍ତର ଏଇଠି ରଖୁଛି, ଆଜି ପାଇଁ ଏଇଠି ରହୁଛି। ପରବର୍ତ୍ତୀ ଅଧ୍ୟାୟରେ ପୁଣି ଆପଣମାନଙ୍କ ସହିତ ଦେଖାହେବ। ଧନ୍ୟବାଦ ଓ ନମସ୍କାର।